ତୃତୀୟ ହେଲା, ଗୁରୁ ଯୋଉଦିନ କହିବେ ପିଲାମାନେ ଆଜି ଚାଉଳ ନାହିଁ କିଛି ଡରେ, ସେ ଗାଁକୁ ନେଇଯିବ ଭିକ ମାଗିକି। ତୁ ତା ଘର ପୁଅ ରହିଲେ ଭିକ କରିବାକୁ ଯିବ। ଆଉ କଣ ଆଶ୍ରମରେ ଗାଈ ଅଛି ଲୋକ, ସେ ଗୁହାଳ ଟିକେ ସଫା କର, ତୁ ଯା ଘାସ ଖଣ୍ଡେ କାଟିଦେ।
ଆଜ୍ଞା।
ହେଲେ ଗୁରୁ ଦ୍ୱାରା ଶିଷ୍ୟ କଣ ଶିଖି ଯାଇଥିଲା?
ଆଜ୍ଞା।
ଯଦି ବୁଝିବ ଗୋଟେ କରେ, ଖାଲି କାହା ମୋବାଇଲ ଜାଗା ବତଉଛି ଆଉ ବିଦ୍ୟା ଶିଖଉନି।
ଆଜ୍ଞା।
ନାଇଁ ରେ, ବିଦ୍ୟା ଶିଖଉଛି, ସେ ଫୁଲ ବିଦ୍ୟା ଶିଖଉଛି, ଯୋଉଥିରେ ତୋ ଜୀବନରେ ଆଉ ତୁ କେବେ ହାରିବାର।
ଆଜ୍ଞା। ନା।
ଗୁରୁ କଣ ଶିଖଉଛି? ଘାସ କଟାଟା ଶିଖାଇଲା,
ଆଜ୍ଞା।
ଭିକ ମାଗିବାର ଶିଖିଲା, ଗୋଟେ ଅପମାନ ଇଚ୍ଛା ସମ୍ଭାଳିବାର ଶିଖେଇଲା।
ଆଜ୍ଞା। ଆଜ୍ଞା।
ଆଉ କଣ ନା
କଣ କରୁଛୁ?
ବଣରୁ କାଠ ଆଣି ମଧ୍ୟ ରାନ୍ଧିବେ ଗୁରୁମା, ଫୁଲ ଫଳ ତୋଳିବ ତମ 5 ଜଣ। ତ ଆଶ୍ରମର ବଞ୍ଚିବା ପାଇଁ ଆଉ କଣ ଅଛି? ସେ ତ ପିଲାମାନେ ଖାଇବେ।
ଆଜ୍ଞା।
ଯାହା ପରିବେଶକୁ ସଜାଇଲେ, କୋଉଠି ଶାଗ କୋଉଠି ଫଳ ମୂଳ ଲଗେଇଲେ, ସେଇଥିରୁ ଗୁରୁମା ରାନ୍ଧିକି ଦେବେ। ତାପରେ ପଳେଇ ଆସିଲେ, ଏ ବସ, ଗୁରୁ ବତଉଛି ଦେଖ, ଏମିତି ସବୁ ବସ, ପେଟ ଫଙ୍କାରିକି ରଖ, ଓଙ୍କାର ଧ୍ୱନିକୁ ଉଚ୍ଚାରଣ କର।
ଆଜ୍ଞା।
ଓ ଓଙ୍କାର ଦ୍ୱାରା ଏ ନାଭି କମଳରୁ ବ୍ରହ୍ମ ଧ୍ୱନି ଜାଗ୍ରତ ହବ। ବୋଲେ କୁଣ୍ଡଳିନୀ ଓଙ୍କାର ଦ୍ୱାରା ଗୁହ୍ୟ ଲିଙ୍ଗ ନାଭି ହୃଦ କଣ୍ଠ ଲତା ସହସ୍ରାବ୍ଦେ ଯୋଉ ଅଷ୍ଟଦଳ ପଦ୍ମ ଭିତରେ ଯୋଉ ପାୱାର ଗୋଟେ ଗୋଟେ ଲୁଚି ରହିଛି, ଏ ଯାକ ଜାଗ୍ରତ ହେବ।
ଆଜ୍ଞା।
କୁଣ୍ଡଳିନୀ ମାନେ ସୁପ୍ତ ଅବସ୍ଥା ଥିଲେ ଏ ଧ୍ୱନି ଦ୍ୱାରା କୁଣ୍ଡଳିନୀ ଜାଗ୍ରତ ହେଇ ପହଞ୍ଚିଲା ସହସ୍ର।
ଆଜ୍ଞା।
ସେଥିରୁ କଣ ବତେଇଲେ?
ହଁ, ଇଏ ହାତ
ହଁ।
ନାରଦ ମୁନି କରିକି ଆଣିଥିଲେ।
ହୁଁ ହୁଁ
ତମ ଲଗେଇବ।
ନାରଦ ମୁନି
ଛାଡ଼।
ଗଲା।
ବେକରେ
ନାରଦ ମୁନି
ମଝି ଦରିଆରେ ଲଗାଇଥିଲି।
ନାରାୟଣ ନାରାୟଣ ଖାଲି ଆଉ ଧରିବ ବାକି ରହିଲା।
ଫୁଲ।
ନାଇଁ
ମତେ
ହେଲା,
ନାରଦ ଲଙ୍ଗଳା ମୁନି କିଏ ବେକରେ ଚେନ୍
ନାଇଁ ମୋବାଇଲ ଦିଅ, ତାକୁ ଅନ୍ୟାନ୍ୟ ଖେଳ ନା ଦିଅ, ମୋବାଇଲ ଅଭ୍ୟାସ କରିବ, ଦି ଚାରିଟା କରିବ, ଆଉ ପଢ଼ା
ଲଙ୍ଗଳା ମୁନି।
କିଛି ନାହିଁ।
ହେଇଗଲା।
ଏଇ ଦେଖ ହେଲେ
ଆର ଗଲା ମୁଣ୍ଡରେ ବସିଦବ।
ନା ଓଙ୍କାର ଧ୍ୱନିକି ଉଚ୍ଚାରଣ କରିସାରିଲା ପରେ ଆମକୁ ଗୁରୁ ବତେଇଲେ ଏମିତି ବସିବୁ ଆସନରେ। ଗୁରୁକୁଳ ଆଶ୍ରମରେ ସକାଳୁ ଶିକ୍ଷା କହୁଛି କିଏ? ସୁଦାମ।
ଆଜ୍ଞା।
ସୁଦାମ କହୁଛି ସକାଳର ଶିକ୍ଷା ସୂର୍ଯ୍ୟ ନମସ୍କାର ହବ। ବତେଇଲେ, ତା ସହିତ କଣ ବତେଇଲେ? ଆସନ ଯୋଗ ପ୍ରାଣାୟାମ ବତେଇ ସାରିଲା ପରେ ସବୁ ବସ। ଲେଖ ଅ ଆ ଇ ବିଦ୍ୟା ପାଠ ଟିକେ ଦିଆହେଲା। ତାପରେ ଇଂଲିଶ ପାଠ ଟିକେ, ABCD। ତାପରେ ଗଣିତ ପାଠ ଦେଲା, 7 1 7, 7 ଦୁଗୁଣେ 14, ଗଣିତ ବିଦ୍ୟା ବତେଇଲା। ଇତିହାସ, ଆଉରଙ୍ଗଜେବ, ଶିବାଜୀ, ଏସବୁ ଯେତେ ଯେତେ ଥିଲା ପୁରୁଣା ପୁରୁଣା ରାଜା ମହାରାଜା ନେତାମାନଙ୍କ କାହାଣୀ ଇତିହାସ କିଏ ପଢେଇଲା? ଗୁରୁକୁଳରେ।
କୃଷ୍ଣ।
ହଁ, ଗୁରୁକୁଳରେ ପଢେଇଲେ।
ଆଜ୍ଞା।
ତାପରେ ରିସେସ୍ ଆମର ଯୋଉ ଖେଳ କୁସ୍ତି, ଯୋଉ ଘଣ୍ଟା ଚୁଟିରେ ଆମର ଯୋଉ ହଉଛି ପିଲାମାନଙ୍କ ଖେଳ, ଫୁଟବଲ, କ୍ରିକେଟ, ଭଲି ଖେଳିବାକୁ ଯିବେ।
ଆଜ୍ଞା। ଆଜ୍ଞା।
ସେତେବେଳେ କଣ ଭଲି ଥିଲା?
ଖୋ ଖୋ।
କୋଉ କୋଉ ପିଲାର କେତିକି ବଳ ଓଜନ ଗୁରୁତ୍ୱ ଆସିବେ, ତୁ ତାକୁ ଧରା ଧରି ହବ
ପକେଇବା ପାଇଁ।
ଭଲ।
ବୋଲେ ଟେବୁଲ ଉପରେ ହାତ ପକେଇଲେ ଧରିବେ, ଦେଖିବା କା କିଏ ହାରୁଛି କିଏ ଜିତୁଛି, ଝିକା ଝିକି ଝିକା ଝିକି ହେଲେ। ତାପରେ ମଲ୍ଲ ବିଦ୍ୟା କରିବେ, କୁସ୍ତି ଶିଖେଇବେ, ଆସନ ଯୋଗ ପ୍ରାଣାୟାମ ସବୁ ଶିଖେଇବେ। କଣ ପାଇଁ? ଏଇଠୁ ଯିବା ପରେ ତୋର ପରିବାର ସଂସ୍କାର ଆଣିବା ପାଇଁ ତୁ ବାଧ୍ୟ। ଏଇଠୁ ଯିବା ପରେ ସେତେବେଳେ କଣ ଥିଲା କି ଅପରେସନ।
ଆଜ୍ଞା।
ଏବେ 15 ବର୍ଷର ଝିଅ ଖଟିବାର 16 17 ପୁଅ ଝିଅଟିଏ ହେଇଗଲା, ତାକୁ ଅପରେସନ କରାହେଲା। ଏଇଟା କଣ ହିନ୍ଦୁ ଧର୍ମର ନିୟମ?
ଆଜ୍ଞା।
ସେତେବେଳେ କଣ ନିୟମ ଥିଲା ନା ଚୈତନ୍ୟ ଚୁଟି ରଖୁଥିଲେ। ଯେତେବେଳେ ଯୋଗ ଶିକ୍ଷା ଦେଉଥିଲେ ଗୁରୁକୁଳ ଆଶ୍ରମରେ, ଚୈତନ୍ୟଙ୍କୁ ଓରାକୁ ବନ୍ଧା ହଉଥିଲେ, ସବୁ ପିଲା ଧାରରେ କହିବେ ଏମିତି, ଯଦି କିଏ ବେଣ୍ଡ ହବ ଚୈତନ୍ୟ ଝିକି ଯିବ।
ଆଜ୍ଞା।
ଆଉ କିଏ ଏମିତି ବେଣ୍ଡ ହବ ଇଣ୍ଡିଆର ଲୋକ?
ଆଜ୍ଞା।
ଆମର ମୁଁ ତାକୁ ଧରିଦେଲୁ ଚୁଟିଟାକୁ ହଲି ପାରିବାନି।
ଆଜ୍ଞା।
ବସିଥିଲା, ବସିକିରି ବ୍ରହ୍ମଚର୍ଯ୍ୟ ବ୍ରତ ଶିଖଉଥିଲେ। ବ୍ରହ୍ମଚର୍ଯ୍ୟ ବ୍ରତ ବ୍ରହ୍ମକୁ ଆଚରଣ କରିବା ପାଇଁ ଆସନ କଣ ଥିଲା ନା ବାମ ଗୋଇଠି ଗୁହ୍ୟ ଦ୍ୱାରରେ ଥୋଇବ, ଦକ୍ଷିଣ ଗୋଇଠି ଲିଙ୍ଗ ଉପରେ ଥୋଇବ, ଆପଣା ନେତ୍ରରେ ହେତୁ ଦ୍ୱାରେ ଥିବ ଚାହିଁ ଦେଖିବ ଆତ୍ମାର ଅଷ୍ଟ। ଯଦି ଗୋଇଠାକୁ ମଳ ଦ୍ୱାରେ, ଖାଇଲା ଗୋଇଠାକୁ ଲିଙ୍ଗ ଉପରେ। ଏମିତି ବସିଲେ ଚୈତନ୍ୟ ଚୁଟି ବାନ୍ଧିଲେ ପେଟକୁ ଖମ୍ପେଇ। ଏ ଆସନରେ କଣ ହବ ନା ବ୍ରହ୍ମରନ୍ଧ୍ର ଚାବି ପଡ଼ିବ, ନା ଲାଭିରେ ତୋହର ତାଲା ପକାଇବୁ, ବ୍ରହ୍ମ ଯିବ ସ୍ଥିର ହେବ। ବ୍ରହ୍ମଚର୍ଯ୍ୟ ଶିଖୁଥିଲେ। ଆଉ କଣ ଶିଖଉଥିଲେ? ଗ୍ରାହସ୍ଥ ଜୀବନକୁ ଯିବୁ। ଯେତେବେଳେ ଗ୍ରାହସ୍ଥ ଜୀବନକୁ ସାଂସାରିକ ଜୀବନକୁ ପାଦ ଦେବୁ, ସଂସାର କରିବୁ, ବାହାଚୁଲା ହବୁ, ସେତେବେଳେ କଣ ନିୟମ ପାଳିବୁ? ଗୁରୁ ବତଉଥିଲେ ସେତେବେଳର ନିୟମ କଣ ନା ନିଜର ସ୍ତ୍ରୀ ଭଉଣୀ ହଉଛି, ମା ହଉଛି, ଭାର୍ଯ୍ୟା ହଉଛି, ଆଉ କଣ ହଉଛି? ପିତା ହଉଛି। କିନ୍ତୁ ନା ସେ ଗୁରୁକୁଳ ଆଶ୍ରମରେ ତାକୁ ଶିକ୍ଷା ଦିଆହଉଛି, ଆରେ ନାରୀ ଜାତି ଚାରୋଟି ଅବତାର ନେଉଛନ୍ତି, ସିଏ ମା ହଉଛି, ଭଉଣୀ ହଉଛି, ସ୍ତ୍ରୀ ହଉଛି, ଆଉ ବାପା ହଉଛି। କେତେବେଳୁ ତୁ କେତେବେଳ ତାଳେ ସେଠି ଆମ ଗୁରୁ ପୂର୍ଣ୍ଣାନନ୍ଦ ଆମକୁ ପ୍ରଶିକ୍ଷଣ ଦେଇଛନ୍ତି ନା ବୁଧବାର ବା ଶୁକ୍ରବାରରେ ରୋହିଣୀ ଆରଦ୍ର ସେବା ରଖ। ଆର ସୂତ୍ର ସଦ୍ଗୁରୁ କହିଛନ୍ତି, ଆମର ଦିନକୁ 7 ବାର ଭୋଗ ହଉଛି। 7 ବାର ଭୋଗ ହେଲେ ଆମକୁ ଲେଖିଛନ୍ତି କବି, ଅଢ଼େଇ ଦିନର ଗାଈ ସେ ତ ହେଲା ବଣୁଆ।
ଆଜ୍ଞା।
ନା ଅଢ଼େଇ ଘଡ଼ିରେ ଘଣ୍ଟେ 43 ମିନିଟ ହଉଛି ନା ସେ ତ ହେଲା ବଣୁଆ। ଗୁରୁ କୃପା କଲେ ଗୋପାଳେ ହବ ସେ ଗାଈ ନୂଆ। ନା ସେ ଗାଈକି ବସିକିରି ସେ ଚିରକୁ ଦୁହିଁବ, ରାମ ନାମ କ୍ଷୀର ଗୁରୁକୁଳରେ ଶିଖଉଥିଲେ। ତାପରେ କଣ ନିୟମ ପାଳୁଥିଲେ ନା ସ୍ତ୍ରୀ ଧର୍ମ। ଗୋଟିଏ ସ୍ତ୍ରୀ ରଜସ୍ୱଳା ହେଲେ ସିଏ ପତିକି କୋଉ କୋଉ ଦିନ ସ୍ପର୍ଶ କଲେ ଆୟୁ ବିଦ୍ୟା ବଳ ଯଶ ନଷ୍ଟ ହବ,
ଆଜ୍ଞା।
ଆୟୁଷ ବିଦ୍ୟା ବଳ ସବୁ ନଷ୍ଟ ହବ, ତାର ନିୟମ ଶିକ୍ଷା ଦଉଥିଲେ।
ଆଜ୍ଞା। ଆଜ୍ଞା।
ଗୋଟିଏ ସ୍ତ୍ରୀ ସିଏ ତାର ମାସିକ ଧର୍ମ ହବା ସମୟରେ 5 ଦିନ ପର୍ଯ୍ୟନ୍ତ ତା ଦେହକୁ ସ୍ପର୍ଶ ଯୋଗ୍ୟ ନୁହଁ।
ଆଜ୍ଞା।
6 ଦିନ ଅଶୁଦ୍ଧ, 7, 5, 7, 9, 10, 12 ଏ ଦିନମାନଙ୍କରେ। ସେତେବେଳେ ସମୟରେ ପରମ୍ପରା ସଂସ୍କାର ଥିଲା, ଲୋକଙ୍କର ସବୁ ପ୍ରକାର ଭୟ ଭ୍ରାନ୍ତି ଥିଲା। ଆଉ ବର୍ତ୍ତମାନ ତ ବାପା ଝିଅ ଡ୍ୟାନ୍ସ କଲେ,
ଆଜ୍ଞା।
ପ୍ରକୃତ।
ସେମାନଙ୍କର ସଂସ୍କାର ଏତେ ବଢ଼ିଯାଇଛି ଯେ ଏତେ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସରେ, ଆଉ ସେମାନେ
ଆଜିକାଲି ବାହାଘର ସେଇଆ ହଉଛି।
ଏବେ ଆଉ ଗୋଟେ ମତେ ଯିଏ ମତେ ଗୋଟେ ଡାକିଦେଲା ଧରିଲା ପଶିଆ ଡାକିଲ
ଏଇ
ଏମିତିକି କଣ ଗୋଟେ ମାଡ଼ ବାଜିଲା, ତାକୁ କୋଉଠି ମୁଣ୍ଡ ଫାଟିଲା।
ଆଜ୍ଞା।
ଆଜ୍ଞା ନା ଡାକୁଛି ନା।
ନାରଦ ମୁନି। ତାହେଲେ ଆମେ ଗୋଟେ ଦୁର୍ଲଭ ଜନ୍ମ ପାଇଲେ, ଖାଇବାକୁ ଅଭାବ ନାହିଁ, ପିନ୍ଧିବାକୁ ଅଭାବ ନାହିଁ, କିନ୍ତୁ ବେଶୀ ଆଜି ଦୁନିଆରେ ବେଶୀ ଅଭାବ ପଡ଼ିଗଲା। ପରିବାରରେ ସୁଖ ଶାନ୍ତି ନାହିଁ, ଭାଇ ଭାଇରେ ହଣାକଟା, ବୋପା ମାକୁ ବାହାଚୁଡ଼ା ହେଇକିରି ବୁଢ଼ା କାଳେ ଅଣ୍ଡାଳି ହେଉଛନ୍ତି। ଖାଦ୍ୟ ପଦାର୍ଥରେ ଝିଟିପିଟି ମୂଷା ବେଙ୍ଗ ପଡ଼ିଆ ମଧ୍ୟ ବସିଲାଣି। ଏଣୁକରି ଏଯାକ କାରଣ କଣ ନା ବଡ଼ ସଂସାରରେ ବଡ଼ ବିଚିତ୍ର ଜିନିଷ କଣ ହଉଛି, ମଣିଷ ପ୍ରତ୍ୟେକ ମଣିଷକୁ ଏ ଲେଖା ଲାଗିଛି ଯେ ମୁଁ କେବେ ହେଲା ମରିବିନି, ଆହୁରି କଣ କଣ ସବୁ ଭର୍ତ୍ତି କରିକି ଯୋଗାଇବି।
ଆଜ୍ଞା।
ଶେଷରେ ମଲା ଶେଷରେ ପଡ଼ିଥିବ, ତା ପୁଅମାନେ କହିଦେବେ ଆଉ ବାପା ଆଉ ଆମେ ଦାନ ଦେଇଦେବୁ ବୋଲି ତୁ କଣ ମୁଁ କଣ ମରିଗଲି ଭାବୁଛୁ? ଝିଅ ହବାର ସମୟ ନିର୍ଘଣ୍ଟ କରୁଥିଲେ, ଯେଉଁମାନଙ୍କୁ ସେମାନେ ଜନ୍ମ ଦେଉଥିଲେ ସେମାନେ ବି ରାଜନୀତି ଧର୍ମ, କ୍ଷତ୍ରିୟ ଧର୍ମ କଥାରେ ସେମାନେ ପରିପୂର୍ଣ୍ଣ। ଏବେ ସବୁ ଅଭାବ। ସବୁ ପ୍ରାଣୀ ଜଗତର ସମସ୍ତଙ୍କର ବର୍ତ୍ତମାନ ବିଷାକ୍ତ ରକ୍ତ।
ଆଜ୍ଞା।
କଣ ପାଇଁ ବିଷାକ୍ତ ରକ୍ତ? ସରକାର ମଧ୍ୟ ଲାଇସେନ୍ସ କରିଦେଲା ପ୍ରତ୍ୟେକ ଗାଁ ମୁଣ୍ଡରେ ମଦ ଭାଟି।
ଆଜ୍ଞା।
ସରକାର ନିୟମ କରିଦେଲା, ପିଲାମାନଙ୍କୁ ଅଭ୍ୟାସ ସ୍କୁଲ ଗଲେ କ୍ଷୀର ବନ୍ଦ କରାହେଲା, ଅଣ୍ଡା ଦିଆହେଲା।
ଆଜ୍ଞା।
ଗାଁ ଗାଁରେ ବିକ୍ରି କରାହେଲା ମାଦକ ଦ୍ରବ୍ୟ, ଅର୍ଥକୋଷକୁ ସବଳ କରିବା ପାଇଁ।
ଆଜ୍ଞା।
ହେଲେ ବଡ଼ ଅର୍ଥକୋଷ ମାନେ ସବୁ ଦୁଃଖ ଭୋଗ।
ଆଜ୍ଞା।
ସିଏ ଅର୍ଥକୋଷରୁ ପଇସା ଗଲା, ମାତ୍ର ତା ଘରେ ଯାଇକିରି ବାଡ଼େଇ ପିଟିକିରି ମଦ ଖାଇକିରି ଏମିତି ହେଲା ବିଷଖିଆ ଦଉଡ଼ି ଦିଆଗଲା।
ଆଜ୍ଞା।
ଏତେ ବଡ଼ ଦୁର୍ଘଟଣା ମାନେ ପଳେଇ ଆସିଲା। ତା ଦ୍ୱାରା ସମାଜରେ ସେତେବେଳେ କଣ ଆମେ ସ୍କୁଲରେ ପାଠ ପଢୁଥିଲେ, ମାଷ୍ଟରକୁ ଦେଖିବୁ ବନ୍ଧ ପଢୁଥିଲେ, ଶୀତ ଦିନେ ଥରୁଥିବ ଦେହ ସିନା, କଇଁ ପତ୍ର ଘୋଡ଼େଇକି ଦଉଥିଲୁ, ମୁତେଇକିରି ବାଡ଼େଇବ। ଏବେ ପିଲା ଦୁଷ୍ଟାମି କଲା, କାହାର ଖାତା ଥିଲା, କାହାକୁ କଣ କଲା, ମାଷ୍ଟର ସହି ନ ପାରିକିରି ବାଇକଟେ ବାଡ଼େଇଦେଲା।
ଆଜ୍ଞା। ଆଜ୍ଞା।
କଣ ହେଲା ନା ମତେ ମାଷ୍ଟର ଖାଇଚା ଝିକେଇକି ନେଲା ମାଷ୍ଟର ପାଖରେ।
ଏମିତି ପେଟର। କିରେ ମାଷ୍ଟର, ତୋର କଣ ଦରମା ପିତା ହେଲାଣି କି? ସରକାର କଣ ନିୟମ କରିଛି, ଦଣ୍ଡମୁକ୍ତ ଅଞ୍ଚଳ, ବାଡ଼େଇବାକୁ ନାହିଁ, ମୋ ପିଲାକୁ କଣ ବାଡ଼େଇଲୁ? ତୋର ଚାକିରି ପିତା ହେଲାଣି କି? ଖବରଦାରୀ, ତତେ ସସ୍ପେଣ୍ଡ କରିବି, କେସ୍ କରିବି। ଗାଳି ଜ୍ଞାନ ଶୁଣିଲା, ବୋଇଲା ବାପ ଆଉ କଣ କରିବି, ହଉ ଆଉ ହଉ ଆଉ ବୋଇଲେ ସେ ପିଲା ଖୁସି ହେଇଗଲା। ମତେ ମାଷ୍ଟର କି ଚାପଡ଼ାଟେ ମାରିଲା ଯେ ମୋ ବୋପା ଯାହା କଲା ମାଷ୍ଟର ଝାଳ କଣ ପଡ଼ିଲା। ମାଷ୍ଟର ଭାବିଲା ହଉ ଆଉ ସରକାର ତ ନିୟମ କରିଛି, ହଉ ହଉ। ଗୋଟେ ଦିନ ମାଷ୍ଟରକୁ ଝାଡ଼ା ଦେଖେଇଲା, ବୋଲା ହେ ପ୍ରଦୀପ, ଏ ପାଣି ବାଲ୍ଟିଟା ଥୁଆ ହେଇଛି ଆଣିବୁ। ତା ପାଖରେ ବସିଥିଲା ସନାତନ, ବୋଲା ଥା ଥା, ମୁଁ ନେଇଯିବି ଆଜ୍ଞାଙ୍କ ପାଇଁ ପାଣି। ସେ ପାଣି ଢାଳିଲା, ସେ ପାଣି ତ ବୁଲିଗଲା, ଥା ମୁଁ ପାଣି ଆଣି ଦଉଛି ବୋଲି ଗଲା। ସେଥିରେ ବାଇଧୁଙ୍କ ମଞ୍ଜି ଗୁଣ୍ଡ ରଖିଛି ପୁରା ବାନ୍ଧିକିରି ସେ ବାଲ୍ଟିରେ ପକେଇଦେଲା, ମାଷ୍ଟର ଝାଡ଼ା ଯାଇଛି। ସେ ପାଣି ଯେତେବେଳେ ଛଞ୍ଚିଦେଲା, ତାର ଅବସ୍ଥା ଯାହା ମେଡ଼ିକାଲ ପିଲାକୁ ପରମ୍ପରା ତାର ଗତି କୁଆଡ଼େ ଯାଉଛି ଦେଖ ନା। ତାପରେ କଣ ହେଲା, ପିଲା ଚାଲିଲା ଆଉ 2 ନମ୍ବର ରାସ୍ତା। ତା ଦିନ କାନ୍ଥ ବାଡ଼ ଭିଜିକି ଆଇଲା ଘରକୁ। ବୋପା ପଚାରୁଛି, ହରେ ପୁଅ ଆଉ ସୁଶାନ୍ତ, ମଦ ଖାଇଛୁ ରେ? ବୋଲା ଏ ପାଟି ବନ୍ଦ କରିବେ। ବୋଲା ପକେଇଲା, ପଡ଼ିଲା ବୋପାକୁ ଆଉ ଦି ମୁଠ ଲଗେଇଦେଲା। ତାପରେ ପାଠ ଲେଖା ହେଇଛି ନା, ଯେ ଯାହା ହଉଛି ସେଟା ଓ ପିଲା ଛତରା ବାଳୁଙ୍ଗା ବହୁତ ଦୁଷ୍ଟାମି ହେଲା। ହେଲେ ରଞ୍ଜା ହଉଛି ମାଷ୍ଟର, ଡଙ୍କ ହଉଛି ପିଲା ଛାତ୍ର। ସେ ରଞ୍ଜାକୁ ସବଳ କରି ମାରିଲା ବେଳକୁ ସେ ରଞ୍ଜାକୁ ଯାଇକି ମୂଳ ଛିଡ଼ଉଛୁ ବୋଲେ ଭଲ ରଞ୍ଜାଟାକୁ ଆଣିକି ଭାଙ୍ଗୁଛୁ, ଆଉ ଡଙ୍କ କେମିତି ମାରିବ ଆନ୍ଥାରିଆ ଜାଗା। ତାପରେ କହିଲା, ପଛେ ଯାଇ କହୁଛି, ଆଜ୍ଞା ମୋ ପିଲାକୁ ତ ପାଠ ପଢେଇଥିଲ, ତମର କଥା ମାନିବ ପୁରା ଟିକେ, ଆଉ ତମେ ତ ତାର ସ୍କୁଲ ଗୁରୁ। କହିଲା, ମତେ ଯାହା ପାଠ ପଢେଇବାକୁ ଆଦେଶ ହେଇଥିଲା ମୁଁ ସେ ପାଠ ପଢେଇଛି। ମତେ କଣ ଆଦେଶ ହେଇଥିଲା? ସେଦିନ ଆସି କହିଥିଲା, ମୋ ପିଲାକୁ ହାତ ଦବୁ ତୁ ଚାକିରି ପିତା କରିଦେବେ, ତେଣୁ ତମ ଆଜ୍ଞା ଆମେ ପାଇଛୁ, ଏଣୁ ତମ ପିଲାକୁ ତମେ ସମ୍ଭାଳିକି ଏଥର ଠିକ ରଖ, ଆମର କିଛି ଭୁଲ ନାହିଁ। ଆମର ଯେତେବେଳେ ଆମର କାମ ଥିଲା ସେତେବେଳେ ଆମ କାମ ଉପରେ ତମେ ହାତ ଦେଇଥିଲ। ଏଣୁକରି ହେଲେ ଆମକୁ ଆଉ ପରମ୍ପରା ଶିଖେଇବ କିଏ? ସଂସ୍କାର ଶିଖେଇବ କିଏ? କୋଉଠି ଶିଖିବ ଆମେ? ଯୋଉ ପର୍ଯ୍ୟନ୍ତ କେତେ ନାମ କୀର୍ତ୍ତନ କର, କେତେ ଦେଉଳ ରାମ ତୀର୍ଥ ବ୍ରତ କର, କେତେ ବସିକିରି ପୂଜା ପାଠ କରି ତାଳି ବଜେଇ ଗୀତ ଗାଅ, କିନ୍ତୁ ତୋର ମାଲିକକୁ ଯୋଉ ଦିନ ପର୍ଯ୍ୟନ୍ତ ତୁ ପରିଚୟ ହେଇନୁ, ତୁ କେତେ ତୀର୍ଥ ବ୍ରତ କଲେ ତୋର କଳଙ୍କ ବଢିବ ସିନା, କଳଙ୍କ ଛାଡ଼ିବ। ଯୋଉ ମାଲିକ ସବୁ ତୀର୍ଥ କରିଛି, ବ୍ରତ କରିଛି, ମାଟିକି ତିଆରି କରିଛି, ପାଣିକି ତିଆରି କରିଛି, ପବନକୁ ତିଆରି କରିଛି, ତୀର୍ଥ ବ୍ରତ କରିଛି, ସେଇ ମାଲିକଟା ଏଇଟାକୁ ହିଁ ତିଆରି କରିଛି। ବହୁତ ପାରିବାର ଶ୍ରେଷ୍ଠ ଅତି ସୁନ୍ଦର ଜୀବନଟା, ମଣିଷ ଜୀବନଟା ସେ ତିଆରି କରିଛି। ତାହେଲେ ସିଏ ଯଦି ତିଆରି କରିଛି, ସିଏ କିଏ? ସିଏ କିଏ? କିଏ ହେଲେ କରିପାରିବେନି। କିନ୍ତୁ ଆମ ଗୁରୁ ଆମକୁ ବତେଇଛି, ସିଏ କିଏ ହଉନା କାହିଁକି, ତୁ ଟିକେ ନିରବ ହେଇକି ବସ। ସେ କିଏ ତ କିଏ ଜାଣିନି? ଯଦି କିଏ ଜାଣିନି, କାହିଁକି ଜାଣିନି ନା ତା ରୂପ ରଙ୍ଗ ବର୍ଣ୍ଣ ବେଶଭୂଷା କିଛି ନାହିଁ।
ତେଣୁ ସେ କିଛି ନାହିଁ କି କିଛି ନାହିଁ ମନ୍ତ୍ରରେ ଜପ କରେ, ଅକ୍ଷରକୁ ଅକ୍ଷରରେ ଜପ କରିବୁ, ରୂପକୁ ରୂପରେ ଜପ କରିବୁ, କିଛି ନାହିଁ କି କିଛି ନାହିଁ ଜପ କରେ। ସେ ଯଦି କିଛି ନାହିଁ, ତୁ ହେଲେ କିଛି ନାହିଁ ରେବ, ମନ୍ତ୍ରକୁ ଜପ କରନା, ଧ୍ୟାନ କରନା, ଅନା ନା କିଛି ନାହିଁ, ତୁ କିଛି ନାହିଁ ରେବ, ସେ କିଛି ନାହିଁ ରେବ। ନା ଏକ ଗୋଟିଏ ଠାଇନ ବୋଇଲା ଗୁଣ ବସୁ ସୁଜ୍ଞାନ। ହେଲେ ଅନୁଭବ ସୂତ୍ର ଯଦି ଦେହରେ ଲାଭ ଆମର ଆସିନି, ଏମିତି କେତେ ବର୍ଷ ପର୍ଯ୍ୟନ୍ତ ଆମେ ସତସଙ୍ଗ କିଏ ସତ? ସତ କିଏ? ତା ସାଙ୍ଗରେ କିଏ ସାଙ୍ଗ ହବ? ସତ ଜଣେ ହିଁ ସତ୍ୟ ସମ୍ଭବ, ପରମାତ୍ମା। ପରମାତ୍ମା ସହିତ ଯଦି ଆମେ ସଙ୍ଗ ହଉଛେ, ଗୋଟେ ଜାଗାରେ ମେଳା ହଉଛି। ଗୋଟେ ଗୁରୁରୁ କେତେ ଶିଷ୍ୟ ଦୀକ୍ଷା ନେଇଛନ୍ତି, ଗୋଟେ ଗାଁରେ ଧୋବା ସାଇଟ୍ ନେଇଛନ୍ତି, ଆଉ ଗୋଟେ ଗାଁରେ ବାମୁଣ ସାଇଟ୍ ନେଇଛନ୍ତି, ଆଉ ଗୋଟେ ସାହା କୁଟୁମ୍ବ ସାଇଟ୍ ନେଇଛନ୍ତି, ଆଉ ଗୋଟେ ଗାଁରେ ଏମିତିକି ଧୋବା, ଇଏ ହରିଜନ, ହାଡି, ପାଣ, ବ୍ରାହ୍ମଣ, କର, ସେମାନେ ସବୁ ମେଜରିଟି ହେଇଗଲେ। କହିଲେ ଏ ବାପ, ଏଇଟା ଗାଁ ଭିତରଟା ପରା, ଯେତେ ହେଲେ କୁଳାଚାର ନୀତି ଜାତି ଧର୍ମ ଅଛି, ତୁ ଟିକେ ତଡ଼େଇ ଯିବ। ଯେତେବେଳେ ଗୁରୁ ତାଠୁ ଟଙ୍କା, ଲୁଗା, ଚାଉଳ ନେଇକି ଭାତ ଖାଇଥିଲା, ସେତେବେଳେ ସେ ଭଲ ହେଇଥିଲା। ଏବେ ଯେତେବେଳେ ଦାଣ୍ଡରେ ମେଳା ପଡୁଛି, ଟିକେ ତଡ଼େଇକି ବୋଧହୁଏ କେମିତିକା କଥା। ହେଲେ ସମଦର୍ଶୀ କାହାକୁ କୁହାହବ, କେବେ କୁହାହବ? ଏଣୁ ମଣିଷ ସବୁ କରି କରି ଯିବେ, ଯେତେବେଳେ ବିଷମ ପରୀକ୍ଷା ପଡ଼ିଯିବେ, ବାଟ ବଣା ହେଇଯିବେ। ଏଣୁ ଆମକୁ ଗୁରୁ କହିଛି, ଆତ୍ମାକୁ ଧ୍ୟାନ କର ଆଉ ପରମକୁ ପୂଜା କର। ଆତ୍ମାରେ ଆତ୍ମାରେ ଧ୍ୟାନ କର, ପରମ ପୂଜନ। ପରମକୁ କେମିତି ପୂଜିବ? ଘେନ ଘେନ ହେ ଗୁରୁ ମୋର ଜଣାଣ, ଅମନରେ କି ମୁଁ ରଖିଛି ମନ। ଅମନ କଣ? ଅମନ ବୁଲିବାର କଣ? କେତେ ଲମ୍ବ ଓଷା କିଏ ହେଲେ କହିପାରିବେ? ଆଉ ତୁ କେମିତି ମନ ରଖିଛୁ? ଅମନରେ କେମିତି ମନ ରଖିଛୁ? ଅମନଟା ଯଦି ରଖିଛୁ, ତତେ ମୁଁ ପଚାରୁଛି, ଅମନରେ ଯଦି ମନ ରଖିଛୁ, ଅମନଟା କେମିତି କହ? ସଦଗୁରୁ ଦେବେ ମାର ବୈଠା ଅମନ ମନ୍ଦିରେ ଜଳେ। ଅମନ କିଏ? ଏ ସବୁ ଗୁଡାକ ଏ ସଂସାର, ଶରୀର, ଦେହ, ନାକ, କାନ, ପାଦ, ହାତ, ଗୋଡ଼, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର, ତରୁ, ତୃଣ, ଗଛ, ଲତା, ପତ୍ରକୁ ତିଆର କରିବା ଲୋକ ହଉଛି ସିଏ ଅବିଳନାକାର। ସେ ନା ସିଏ ଗୋଟେ ମନରେ ରହିଛି ଯୋଉଟାକି କିଛି ନାହିଁ। ଅମନକୁ ଜାଣିବା ପାଇଁ ତମକୁ ଗୋଟେ ମାଳାଟେ ଗୁରୁ ଦେଇଛନ୍ତି, ସୂତା ନଥିବା ମାଳା, ଅଣସୂତ୍ର ମାଳା ଧରି ଭଜ ତୁହିରେ ସେ ମାଳାକୁ ତୁଣ୍ଡରେ ଜପ କରିବୁନି। କ୍ଷୀର ଅଇଁଠା, ନୀଳ ଅଇଁଠା, ଆବର ଅଇଁଠା, ବେଦ କୃଷ୍ଣ ନାମ ସହିତ ଅଇଁଠା ନିଅଇଁଠା, ତୁ ସେ ମାଳାକୁ ଜପିଲେ ହେଲେ ହବନି। ହରେ ମୁରାରେ ମଧୁ କୈଠବ ଆଇଲେ ବୋଲେ ହବନି। କ୍ଷୀର ପିଇଲେ ଅଇଁଠା, ଭଗବାନ ନାଁ ଗାଇଲେ ଅଇଁଠା, ନା ନିଅଇଁଠା କୋଉ ନା ନିଶ୍ଚନ୍ତ ହୋଇ ଏକାନ୍ତେ ବସିବୁ ଧ୍ୟାନ କରିବୁ। ମନ୍ତ୍ର ନାହିଁ, ଜପ ନାହିଁ, କିଛି ନାହିଁ, କିଛି ନାହିଁ, ବସିବୁ। ଏମିତି ବସିବାକୁ ହବ, ନାସାରେ ଶ୍ୱାସ କ୍ରିୟାରେ ତୁଲା ହଲିବନି।
ଆଖି ପତା ପଡ଼ିବନି, ମେରୁ ବାଙ୍କ ହବନି, ମେରୁ ସଳଖି ବସିବ, ପେଟକୁ ଖମ୍ପାଇ ବସିବ, ଆଖିରୁ ଲୁହ ବୋହି ବସିବ, ଆଉ କିଛି ନାହିଁ। ଏତିକ ଯିଏ ନ କରିକିରି ଭଜନା କୀର୍ତ୍ତନ ଢେଗ ଢମାଳି କରୁଛି, ଏମିତି କରି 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 ପଳବ। ଆଉ ଅମନରେ କି ମୁଁ ରଖିଛି ମନ ବୋଲି କହିଲେ ସେଇଟା ଗ୍ରହଣ ଯୋଗ୍ୟ ନାହିଁ। ନା ଅମନରେ କି ମୁଁ ରଖିଛି ନା ନିବେଶିବୁ ନାସାଗ୍ରେ ତ୍ରିବେଣୀ କି ନେଇ ଓଙ୍କାର ଧ୍ୱନି କି ହୃଦୟ ବସିବୁ ତୁ ଧ୍ୟାଇ, ବାରିବୁ ଶବଦ ଶୁଣିବୁ ତୁ ଅନାହତ ନାଦ, ଚଞ୍ଚଳ ଚିତ୍ତକୁ କାଟି ହେବୁ ଯେ ନିଶ୍ଚଳ, ରାଧାକୃଷ୍ଣଙ୍କୁ ଭେଟିବୁ ରାସ ବେଦୀର, ରାସ ଲାଗିଅଛି ରାସ ଦେଖି ହୋଇଯିବୁ ଦୋଷୀ। ପ୍ରେମେ ମକରନ୍ଦ, ମ କ ର ନ୍ଦ, ମ ହେଲା ପିଙ୍ଗଳା ନାରୀ, କ ହେଲା ଶିଶୁନା ନାରୀ, ର ହେଲା ଇଅଳା ନାରୀ, ଦ ହେଲା ଦର୍ଶନ କର, ନାସିକାଗ୍ରେ ଧ୍ୟାନ ଦିଅ। ପ୍ରେମେ ମକରନ୍ଦ ପାନ କରିବୁ ସେଥିରେ, ଭଜିବୁ ଗୁରୁ ଗୋବିନ୍ଦ ଉଠି ପ୍ରଭାତରେ, ଗୁରୁ ନାରାୟଣ ବିପ୍ର ଦୀନବନ୍ଧୁର